ଅଯୋଧ୍ୟା ଧାମରୁ ଆସିଥିବା ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସାରା ଭାରତବର୍ଷର କୋଣ ଅନୁକୋଣରେ ବଣ୍ଟାଯାଇଛି। ଦୀର୍ଘ 500 ବର୍ଷ ଧରି ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଆସନ୍ତା 22 ତାରିଖ ସୋମବାର ଦିନ 12ଟା 15ରେ ରାମଲାଲାଙ୍କ ବାଲ୍ୟ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। କୋଟି ରାମଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମ ଓ ସମସ୍ତ ସାହିମାନଙ୍କରେ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ରକୁ ବାଳକାଟି ମଣ୍ଡଳର ସଭାପତି ବିଜୟ ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଛି ଏବଂ ଏଥିରେ ସମସ୍ତ ବରିଷ୍ଠ କର୍ମୀମାନେ ଯୋଗଦେଇ 5 ଗୋଟି ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରିବାକୁ କହିଥିଲେ। ଓଡ଼ିଶାର ଶିଳାମୂର୍ତ୍ତି ଶିଳ୍ପୀକୁ ହିଁ ପ୍ରଭୁ ଶ୍ରୀରାମଲାଲାଙ୍କ ବାଲ୍ୟମୂର୍ତ୍ତି ଖୋଦେଇ କରିବାର ସବୁଠୁ ସୌଭାଗ୍ୟ ଅର୍ଜନ କରିଛନ୍ତି। ଭାରତରେ ଏବେ ବର୍ଷକୁ 3 ଥର ଦୀପାବଳି ଉତ୍ସବ ପାଳନ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।